ଆପଣମାନେ ଫାଷ୍ଟ ଗିଗିର ଭିଡ଼ିଓଟା ଦେଖିଦିଅନ୍ତୁ, ସେ କେତିକି କରିକି ମାମୁଁ ଘର ପଳେଇଛି। ତାପରେ ଆମ ଭିଡ଼ିଓ ଦେଖିବେ ଆଉ।
ହ୍ୟାଲୋ ଗାଇସ୍, ଆମ ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଜୟ ଜଗନ୍ନାଥ। ଗାଇସ୍, ଆଜି ଟିକେ ଦିଦି, ଲିକୁଲ ଦିଦି ଆସିଛନ୍ତି।
क्या बोला तूने?
ଲିକି ଦିଦି, ଲିକୁଲ ଦିଦି ନୁହଁ, ଅଛନ୍ତି ଟିକୁଲ ଦିଦି। ଏଇଠି ଲିକି ଦିଦି ଶୋଇଛି ଏଇଠି। ଏଇଠି ତମେ ମୋ ସାନ୍ଦି ସାଙ୍ଗ, ମୁଁ ଆଙ୍କ ସାଙ୍ଗେ ଖେଳୁଛି, ଭଲ ସାଙ୍ଗ।
ଆଉ ସିଏ?
ସିଏ କଣ ସାଙ୍ଗ।
चीटिंग करता है तू, चीटिंग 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 करता है तू।
ଗାଇସ୍, ଯାଉଛି ମାମୁଁ ଘର, ଆଉ କରିପାରିବିନି।
କ'ଣ କରିପାରିବୁନୁ?
ବ୍ଲଗ୍ ଆର ରବିବାର ଆସିଲେ କରିବି।
ବାଇ କର ସମସ୍ତଙ୍କୁ, ବାଇ କରେ।
Bye bye bye.
ତ hello guys, welcome to our new vlog. ତ ଆପଣମାନେ ଗିଗିର ତ ବ୍ଲଗ୍ ଦେଖିସାରିଥିବେ, ସେ ଯାହା ବି ଯେତିକି କରିଦେଇକି ମାମୁଁ ଘର ପଳେଇଛି। ତ ଆଜି ହେଉଛି ଦଶହରା। ତ ଚାଲନ୍ତୁ ଦେଖିବା ଦଶହରାରେ ଆଜି ମୁଁ କ'ଣ କ'ଣ କରୁଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଏଇଠି ପୁରା ସକାଳୁ ବର୍ଷା ଷ୍ଟାର୍ଟ ହେଇଥିଲା, ମାନେ ରାତି ସାରା ହିଁ ବର୍ଷା ପଡ଼ୁଥିଲା, ସକାଳୁ ବି ବର୍ଷା ହେଉଥିଲା। ଆଉ ପାଗକୁ ଦେଖିକି ମୁଁ ଏଇଠି ଟିକେ ଚାହା ବସେଇ ଦେଇଥିଲି। ସକାଳୁ ସକାଳୁ ପୁରା ବର୍ଷା ପାଗରେ ଚାହା ପିଇବାର ମଜା ହିଁ କିଛି ଅଲଗା। ୟା ପରେ ମୁଁ ଗଲି ଗାଡ଼ି ପୂଜା କରିବା ପାଇଁକା। ତ ଗାଡ଼ି ପୂଜା କରିବାକୁ ଯାଇକି ମୁଁ ପୁରା ଓଦା ହେଇଗଲି, ସେଥିପାଇଁ ଆଉ ବ୍ଲଗ୍ ବି କରିପାରିନଥିଲି, କାରଣ ମୁଁ ପୁରା ଓଦା, ମୋ ଫୋନ୍ ବି ପୁରା ଓଦା ହେଇଯାଇଥିଲା। ତାପରେ ଆସିକି ଆମେ ଯାଇଥିଲୁ ସଉଦା ପାଇଁ। ଆଉ ଦେଖୁଥିବେ, ରାତି ସାରା ବର୍ଷା ପାଇଁ କେତେ ସାରା ପାଣି ହେଇଯାଇଛି, ମାନେ ବିଲ ପୁରା ଫୁଲ୍ ହେଇଯାଇଥିଲା। ତାର ଆମେ କିଛି କିଛି ଭିଡ଼ିଓ କରିଦେଇଥିଲୁ। ଆଉ ଏଇଟା ହେଉଛି ଆମ ଘରକୁ ଯିବାକୁ ରାସ୍ତାଟା। ସେଇଠି ଦେଖନ୍ତୁ କେତେ ଫୁଲ୍ ହେଇଯାଇଥିଲା ପାଣି, ମୋ ଗାଡ଼ି ପୁରା ଅଧା ବୁଡ଼ି ଯାଉଥିଲା। ତ ଯେହେତୁ ଏତେ ଜୋରରେ ବର୍ଷା ହେଉଥିଲା, ମୁଁ ପୁରା ଓଦା ହେଇଯାଇଥିଲି, ଯେମିତି ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ମୁଁ ଦଶହରା ବ୍ଲଗ୍ ଏତିକି ହିଁ କରିଥିଲି ମାତ୍ର। ତ ଏଇଟା ହେଉଛି କୁମାର ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓ। ଏଇଠି ଆମେ ନବଦାଙ୍କୁ କହିଥିଲୁ ଆମର ଏମିତି ଏମିତି ଠାକୁରଙ୍କ ପାଇଁ କରିଦେବାକୁ, କିନ୍ତୁ ଆମେ ଯେତିକି କହିଥିଲୁ ସେ ତାଠୁ ଆହୁରି ସୁନ୍ଦର କରିକି ସଜେଇ ଦେଲେ। ଆମେ ଜାଣିନଥିଲୁ ସେ ଏତେ ଭଲ କରିପାରିବେ ବୋଲିକା। ଏଇଠି ସାଇ ଡାଳ ବୁହା ହେଉଥିଲା, ତ ମୁଁ ତାର ଭିଡ଼ିଓ କରିଦେଲି। ଆଉ ଏଇଠି ଦେଖନ୍ତୁ କୁମାର ପୂର୍ଣ୍ଣିମା ଦିନର ଭିଡ଼ିଓ, ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ସେ କେତେ ସୁନ୍ଦର ଡେକୋରେସନ୍ ଆମର ବହୁତ କମ୍ ସମୟ ଭିତରେ କରିଥିଲେ। ଆଉ ଆମ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ବି ପୁରା ଡେକୋରେସନ୍ ଦେଖିକି ପୁରା ଖୁସି ହେଇଯାଇଥିଲୁ। ସେତିକି ହିଁ ଥିଲା କୁମାର ପୂର୍ଣ୍ଣିମା ଦିନର ଭିଡ଼ିଓ। ମୋ କୋଢ଼ିଆ ଗୁଣ ଆଉ ବର୍ଷା ଯୋଗୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, ସେଥିପାଇଁ ସରି। କିନ୍ତୁ ମୋର ଇଚ୍ଛା ଥିଲା ଟୋଟାଲ୍ ଦିନର ଭିଡ଼ିଓ କରିବା ପାଇଁକା। ତ ଆପଣମାନେ ମୋତେ କ୍ଷମା କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଥିଲା କୁମାର ପୂର୍ଣ୍ଣିମା ପରଦିନର ଭିଡ଼ିଓ। ମୁଁ ଏଇଠି ସମ୍ ଯାଉଥିଲି, କାରଣ ମୁଁ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି ସେଦିନ କେବଳ ଗିଜିର ଚେକଅପ୍ ହେଇଥିଲା, ମୋର ହେଇପାରିନଥିଲା, କାରଣ ଯେମିତି ସେ ଟାଇମ୍ରେ ଦଶହରା ଚାଲିଥିଲା, ତ ମ୍ୟାମ୍ ଦଶହରା ଛୁଟି ପାଇଁକା ରହିଯାଇଥିଲେ। ମୋତେ ସେଥିପାଇଁ ଫେରିକି ଆସିବାକୁ ପଡ଼ିଥିଲା। ଆଉ ସାର୍ କହିଥିଲେ ତୁ ପରେ ଆସିକି ମ୍ୟାମ୍କୁ ଥରେ ଦେଖେଇ ଦେଇକି ଯିବୁ। ସେଇଥିପାଇଁ ମୁଁ ଆଜି ଆସିଥିଲି। ଆଉ ଏଇଠି ଯାଇକି ମ୍ୟାମ୍କୁ ଫାଷ୍ଟ ଦେଖେଇଦେଲି। ତାପରେ ମୋର ଚେକଅପ୍ ସରିଯାଇଥିଲା ଆଉ ମ୍ୟାମ୍ କିଛି ମେଡ଼ିସିନ ଲେଖିଥିଲେ, ଯେଉଁଟାକି ସେ ଫାର୍ମାସିରେ ଟୋଟାଲ୍ ମିଳିଲାନି। ତା ବାଦେ ମୁଁ ଏଇଠି ଦୁଇ ତିନିଟା ଦୋକାନରେ ବି ଟ୍ରାଏ କଲି, କେଉଁଠି ବି ମିଳିଲାନି। ତ ମୁଁ ଭାବିଲି କି ନାଇଁ ଚାଲ, ଯଦି ମିଳୁନି ଆଉ କାଇଁ ବେକାର ଟାଇମ୍ ୱେଷ୍ଟ କରିବା, ତ ଆମେ ଘରକୁ ପଳାଇବା। କାରଣ ଆମକୁ ଖୋର୍ଦ୍ଧାରେ ପ୍ରାୟ ମିଳିଯାଏ। ପାଇକରାରେ ଯାହା ବି ମେଡ଼ିସିନ ମୋତେ ନ ମିଳେ ସମରେ, ତ ମୁଁ ଆସିକି ପାଇକରାରୁ ଆଣିଦିଏ। ତ ସେଇଥିପାଇଁକା ମୁଁ ପଳେଇ ଆସିଥିଲି। ଆଉ ଏଇଠି ମୋତେ ଏଇ ପୂଜା ପେଣ୍ଡାଲଟା ବହୁତ ସୁନ୍ଦର ଲାଗିଥିଲା, କାରଣ ଗଜଲକ୍ଷ୍ମୀ ମାଆଙ୍କ ପୂଜା ଚାଲିଛି, ତ ଚାରିଆଡ଼େ ଏମିତି ସାଜସଜା ହେଇଛି। ତ ମୁଁ ତାର ଭିଡ଼ିଓଟା ନେଇଯାଇଥିଲି। ଆଉ ଏଇଠି ଆମେ ଦୁଇ ଜଣ ଯାକ ଆସିଥିଲୁ ଆଇସ୍କ୍ରିମ୍ ଖାଇବାକୁ, କାରଣ ଆଙ୍କର ଆଇସ୍କ୍ରିମ୍ଟା ସତରେ ମୋତେ ବହୁତ ଭଲ ଲାଗେ। ଏ ଦୁଇ ତିନିଟା ଫ୍ଲେଭର୍ ଏକାବେଳେ ମିକ୍ସିଂ କରିକି ଦିଅନ୍ତି, ତ ବହୁତ ବଢ଼ିଆ ଲାଗେ। ତ ଆମେ ଦୁଇ ଜଣ ଏଇଠି ଆଇସ୍କ୍ରିମ୍ ଖାଇଲୁ। ଆଉ ଆଇସ୍କ୍ରିମ୍ରେ ଆମ ଦୁଇ ଜଣଙ୍କ ମନ ପୁରିଲାନି, ତ ଆମେ ସେଥିପାଇଁ ଦୁଇଟା ବାଦାମ ସେକ୍ ବି କହିଦେଲୁ। ଆଉ ବାଦାମ ସେକ୍ ପିଇ ସାରିଲା ପରେ ଆମେ ବାହାରିଲୁ ଘରକୁ ଯିବାକୁ, କାରଣ ଏମିତିରେ ବି ଟାଇମ୍ ବହୁତ ହେଇଯାଇଥିଲା, 2:30 ପରେ ହେଇଯାଇଥିଲା। ଆଉ ଏମିତିରେ ବି ପାଗ ତ ଜାଣିଥିବେ ଆପଣମାନେ, ଠିକ୍ ଠିକଣା କିଛି ରହୁନି, ଏବେ ଖରା ଏବେ ବର୍ଷା। ତ ସେଇଥିପାଇଁକା ଆମେ ଜଲ୍ଦି ଜଲ୍ଦି ଘରକୁ ବାହାରିଲୁ। ଆଉ ଏବେ ଆମେ ମେଣ୍ଢାଶାଳ ପାଖାପାଖି ବି ହେଇଯାଇଥିଲୁ। ଆଉ ସବୁଠୁ ବଢ଼ିଆ କଥା ହେଲା କି ମ୍ୟାମ୍ କହିଲେ କି ନାଇଁ, ଠିକ୍ଠାକ୍ ଅଛି, ତୋତେ ଆଉ ଆସିବାକୁ ପଡ଼ିବନି। ଭଗବାନ କରନ୍ତୁ ମୋତେ ଆଉ ଜମା ଯିବାକୁ ନ ପଡ଼ୁ, କାରଣ 2 ବର୍ଷ ହେଲା ସମ୍ ଯାଇ ଯାଇ ମୁଁ ପୁରା ଥକି ଗଲିଣି। କାରଣ ମୋର ଏମିତି ଦେହ ଖରାପ ଲାଗି ରହୁଛି, ତ ସମ୍ ବି ଯିବା ଆସିବା ମୋର ସେମିତି ଲାଗି ରହୁଛି। ଏବେ ଆସିକି ଆମେ ପିତାବଲିରେ ପହଞ୍ଚି ଯାଇଥିଲୁ। ଆଉ ପିତାବଲି ଦେଖୁଥିବେ କେତେ ସୁନ୍ଦର ପୂଜା ହେଇଛି। ତ ମୁଁ ସେଇଠି ଗୋଟେ ଭିଡ଼ିଓ ନେଇକି ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଆଉ ମୁଁ ଏମିତି ଭିଡ଼ିଓ କାହିଁକି କରିଥିଲି ମୁଁ ନିଜେ ବି ଜାଣିନି। ଏତିକି ହିଁ ଥିଲା ଟୋଟାଲ୍ ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆମର ଏଇ ମିକ୍ସିଂ ବାଲା ଭିଡ଼ିଓକୁ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, କାରଣ ଗିଗିରି ଯେଉଁ ଛୋଟ କ୍ଲିପ୍ସଟା କରିଦେଇକି ପଳେଇଥିଲା, ତ ମୋର ଇଚ୍ଛା ନଥିଲା ତାକୁ କାଟିବାକୁ। ଆଉ ବାକି ରହିଲା ମୋର କୁମାର ପୂର୍ଣ୍ଣିମାର ଟିକେ, ଦଶହରାର ଟିକେ, ଏମିତି ସବୁ ହେଇକି ରହିଯାଇଛି। ତ ମୋର ଇଚ୍ଛା ହେଲା ତ ସବୁ କାଟିଦେବା ପାଇଁ। ମୁଁ ସେଥିପାଇଁ ତାକୁ ସବୁ ମିଶେଇକି ଆପଣମାନଙ୍କୁ ବୁଝେଇକି କହିକି ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଥିଲି। ଆପଣମାନେ ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ମୋର ଯାହା ବି ଭୁଲ ଥିବ ଆପଣମାନେ କହିବେ। ଆଉ ବାକି ରହିଲା ମିକ୍ସିଂ ବ୍ଲଗ୍ କଥା, ତ ଯାହା ତ ଯେହେତୁ ଛୋଟ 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 ମୁଁ କରିଦେଇଥିଲି, ତ କାଟିଲିନି, ପକେଇଦେଲି। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ।
ଡେଲି ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁକା। ଏକଥା ମୁଁ 100 ଥର କହିସାରିଲିଣି, କିନ୍ତୁ ଏଥରକ ସତରେ ଚେଷ୍ଟା କରିବି ଡେଲି ଗୋଟେ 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 ଭିଡ଼ିଓ ଆଣିବା ପାଇଁ। ଛୋଟ ହଉ ପଛେ, କିନ୍ତୁ ଚେଷ୍ଟା କରିବି। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।